ମା, ମନେ ଅଛି ତ, ଆଗକୁ ଆସୁଛି ରିପବ୍ଲିକ ଡେ, ମାନେ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ। ମା, ଆମେ ସବୁ ବଡ଼ ବଡ଼ ଫେଷ୍ଟିଭାଲରେ 7 ଡେଜ୍ ଫୁଡ୍ ଚ୍ୟାଲେଞ୍ଜ କରନ୍ତି। ଏଇ ଫେଷ୍ଟିଭାଲରେ କରିବା କି ନାହିଁ?
ନିହାତି କରିବା ଗେଲୁ, କାହିଁକି ନା ସାଧାରଣତନ୍ତ୍ର ଦିବସ ଆମର ରାଷ୍ଟ୍ରୀୟ ପର୍ବ ଯେହେତୁ, ନିଶ୍ଚୟ ଆମେ କରିବା ଆମର 7 ଡେଜ୍ ଫୁଡ୍ ଚ୍ୟାଲେଞ୍ଜ।
ତାହେଲେ ମା, ଯେହେତୁ ଆମ ଜାତୀୟ ପତାକା ତ୍ରିରଙ୍ଗା, ଆମେ ତିରଙ୍ଗାର ଖାଦ୍ୟ ପ୍ରସ୍ତୁତ କରିବା। ତାହେଲେ ମା, ଆଜିଠୁ 7 ଦିନ ତିନି ରଙ୍ଗର ଖାଦ୍ୟ ପ୍ରସ୍ତୁତ ହବ। ଆଜି ହେଉଛି 7 ଡେଜ୍ ତ୍ରିରଙ୍ଗା ଫୁଡ ଚ୍ୟାଲେଞ୍ଜର ପ୍ରଥମ ଦିନ। ଆଜି ମା କ'ଣ ତିଆରି କରିବ?
ଗେଲୁ, ଆଜି ଆମେ ପ୍ରସ୍ତୁତ କରିବା, ଆମେ ପ୍ରଥମ ଦିନ ଯେହେତୁ ପ୍ରଥମରୁ ଆମେ ଓଡ଼ିଆ ଥାଳି ପ୍ରସ୍ତୁତ କରିବା। ପୁରା ସାଧାରଣ ଥାଳିଟିଏ, ଆଉ ସିଏ ପୁଣି ତିନି ରଙ୍ଗରେ ଭରା, ମାନେ ତିନିଟା ରଙ୍ଗ ଦେଇକି ମିଶେଇକି ଆମେ ସଜେଇବା ଆମର ଓଡ଼ିଆ ଥାଳିକୁ, ସିଏ ପୁଣି ଆମ ଷ୍ଟାଇଲରେ, ମାନେ ସର୍ଟକଟ୍ ମେଥଡ଼ରେ। ମାତ୍ର 15 ମିନିଟ୍ ସମୟରେ ଆମେ ଆଜି ପ୍ରସ୍ତୁତ କରିବା ଭାତ, ଡାଲମା, ଆଳୁ ଚଟଣି, ଶାଗ ଭଜା, ଟମାଟୋ ଖଟା, ଆଉ ତା ସହିତ ତିନି ପ୍ରକାରର ପିଠଉ, ଯାହାକି କମଳା ରଙ୍ଗ, ଧଳା ରଙ୍ଗ ଆଉ ସବୁଜ ରଙ୍ଗର। ତେବେ ଆସନ୍ତୁ ପ୍ରସ୍ତୁତି ଆରମ୍ଭ କରିଦେବା। ରୋଷେଇ କରିବାର ଅଧଘଣ୍ଟା ପୂର୍ବରୁ ଆମେ ଭାତ ପାଇଁ ନେବା 1 କପ୍ ଚାଉଳ। ତାକୁ ଭଲ ଭାବରେ ଟିକେ ଧୋଇଦେବା। ମକଚିକି 2-3 ଥର ଭଲ ଭାବରେ ଧୋଇଦେବା। ଆଉ ସେଥିରେ ଦେବା 2 ଗୁଣ ପାଣି, ମାନେ 1 କପ୍ ଚାଉଳ ଯେହେତୁ ଆମେ ଏଥିରେ 2 କପ୍ ପାଣି ଦେବା ଆଉ ତାକୁ ଅଧଘଣ୍ଟା ପାଇଁ ବତୁରିବାକୁ ଛାଡ଼ିଦେବା। ଆଉ ତାପରେ ଆମେ ବତୁରେଇବା ଡାଲି। ଆମେ ନେଇଛୁ ଏଠି ହରଡ଼ ଡାଲି ଡାଲମା ପାଇଁ। ହରଡ଼ ଡାଲିକୁ ମଧ୍ୟ ଭଲ ଭାବରେ ଧୋଇଦେବା 2-3 ଥର। ତାପରେ ଡାଲିରେ ପାଣି ଦେଇକି ତାକୁ ମଧ୍ୟ ଅଧଘଣ୍ଟା ପାଇଁ ବତୁରିବାକୁ ଛାଡ଼ିଦେବା। ଆଉ ଏଇ ଡାଲି ପାଣିଟାକୁ ଆମେ ଫୋପାଡ଼ିବାନି, ଏଇ ଡାଲି ପାଣିରେ ହିଁ ଆମେ ଡାଲମା ପ୍ରସ୍ତୁତ କରିବା। ସେଥିପାଇଁ ତାକୁ ଭଲରେ ଆଗ ଧୋଇ ଦେଇକି ତାପରେ ପାଣି ଦେଇକି ବତୁରିବାକୁ ଛାଡ଼ିଦେବା। ଆଉ ଆମେ ତିନି ପ୍ରକାରର ପିଠଉ ପାଇଁ ଏଠି ନେଇଛୁ 1 କପ୍ ଅରୁଆ ଚାଉଳ। ତାକୁ ମଧ୍ୟ ଭଲ ଭାବରେ ଟିକେ ଧୁଆଧୁଇ କରିଦେବା, 3-4 ଥର ଭଲରେ ଧୋଇଦେବା। ସେଥିରେ ପାଣି ଦେବା, କିନ୍ତୁ ମାପିକି କିଛି ପାଣି ଦେବା ଦରକାର ନାହିଁ। ଜଷ୍ଟ ଟିକେ ଚାଉଳ ବୁଡ଼ିକି ରହିଲା ଭଳିଆ ଲେଭେଲ୍ କରିକି ଦେବେ ପାଣି। ଆଉ ଗୋଟେ ବଡ଼ ଚାମଚ ଜିରା ଦେବା, ଆଉ ଶୁଖିଲା ଲଙ୍କା ଆପଣଙ୍କର ରାଗ ଅନୁସାରେ ଦେବେ, ଆଉ ରସୁଣ ଗୋଟେ ବଡ଼ ବୁଦା ଦେବେ, କାହିଁକି ନା ଆମେ ଯେହେତୁ ପିଠଉରେ ଟିକେ ରସୁଣର ଭାଗ ଅଧିକ ଥିଲେ ଭଲ ସ୍ୱାଦିଷ୍ଟ ଲାଗେ। ସେଥିପାଇଁ ଆକୁ ମଧ୍ୟ ଅଧଘଣ୍ଟା ପାଇଁ ବତୁରିବାକୁ ଛାଡ଼ିଦେବା। ଆଉ ସେଇ ଅଧଘଣ୍ଟା ଭିତରେ ଆମେ କିଛି ପରିବା କଟାକଟି ସବୁ କରିବା, ଯାହାକି ତିନି ପ୍ରକାରର ପିଠଉ ପାଇଁ। ଦେଖନ୍ତୁ, ଆମେ ନେଇଛୁ, ଯେହେତୁ ଆମେ ତିନି ରଙ୍ଗର ପିଠଉ କରିବା, ଧଳା, ସବୁଜ ଆଉ କମଳା ରଙ୍ଗ। ଆମେ ଧଳା ରଙ୍ଗ ପାଇଁ ନେଇଛୁ ମୂଳା ଆଉ ପିଆଜ, କମଳା ରଙ୍ଗ ପାଇଁ ନେଇଛୁ ଗାଜର ସହିତ ବନ୍ଧାକୋବି, ଆଉ ସବୁଜ ରଙ୍ଗ ପାଇଁ ଆମେ ନେଇଛୁ ପାଳଙ୍ଗ ଶାଗ ସହିତ ପିଆଜ ସଣ୍ଢା। ଆମେ ଗାଜର, ବନ୍ଧାକୋବି ଆଉ ମୂଳାକୁ କୋରିକି ରଖିଦେବା, ଆଉ ପିଆଜ, ପାଳଙ୍ଗ ଶାଗ ଆଉ ରହିଲା ଆମର ପିଆଜ ସଣ୍ଢା, ଏସବୁକୁ ପୁରା ଛୋଟ ଛୋଟ କରିକି କାଟିଦେବା। ଆଉ ତା ଭିତରେ ଆମେ ଡାଲମା ପାଇଁ ମଧ୍ୟ ପରିବା କାଟିଦେବା, ଯେମିତି ଆଳୁ, ବାଇଗଣ, କଖାରୁ, କଞ୍ଚା କଦଳୀ, ଆପଣ ଯେକୌଣସି ପରିବା ମଧ୍ୟ ଏଥିରେ ପକାଇ ପାରିବେ। ତା ସହିତ ଟମାଟୋ ଖଟା ପାଇଁ ଆମେ ଚାରୋଟି ଟମାଟୋକୁ ମଧ୍ୟ ଭଲ ଭାବରେ ଧୋଇକି ତାକୁ ମଧ୍ୟ କାଟିଦେବା। ଆଉ ତା ସହିତ ଟିକେ ଖଜୁରୀ ରଖିବା, ଯାହାକି ଆମର ଖଟାର ସ୍ୱାଦ ବଢ଼ାଇବ। ଏବେ ଅଧଘଣ୍ଟା ସବୁ ବତୁରିବାର ହେଇଗଲାଣି। ଆମେ ଏବେ ରୋଷେଇ ଆରମ୍ଭ କରିବା। ପ୍ରେସର କୁକରରେ ଆମେ ଦେବା ହରଡ଼ ଡାଲି ଯେଉଁ ବତୁରେଇକି ରଖିଥିଲେ, ଆଉ ଆମର ଡାଲମାର ପନିପରିବା ମଧ୍ୟ ଦେଇଦେବା। ଆଉ ଡାଲମାରେ ଗୋଟେ ଟମାଟୋ, ଗୋଟା ଟମାଟୋ ମଧ୍ୟ ଏଠି ପକାଇଦେବା। ଆଉ ଆଳୁ ଭର୍ତ୍ତା ପାଇଁ ଆଳୁକୁ ଏମିତି କାଟିକି ପକାଇଦେବା। ଆଉ ଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଦେବା ଲୁଣ। ତାକୁ ଟିକେ ଭଲ ଭାବରେ ଗୋଳା ଗୋଳି କରିଦେବା। ଆଉ ପାଣିର ଲେଭେଲ୍ ପୁରା ସମାନ ହେଇକି ରହିବ ଆମର ଡାଲି ଆଉ ପରିବା ସହିତ। ଆଉ ତା ଭିତରେ ଗୋଟେ ଷ୍ଟାଣ୍ଡ ରଖିଦେବା। ଆଉ ତା ଭିତରେ ଆମେ ରଖିବା ଭାତ ହେବା ପାଇଁ ଆମେ ଯେଉଁ ଚାଉଳ ବତୁରେଇକି ରଖିଥିଲେ, ସେଇ ପାତ୍ରଟି ରଖିଦେବା। ଏବେ ପ୍ରେସର କୁକରର କଭର ଦେଇଦେଇକି ତାକୁ ଏବେ ବସେଇଦେବା ହାଇ ଫ୍ଲେମ୍ରେ ଗୋଟେ ସିଟି, ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ବସେଇଦେବା। ଆଉ ସେଇ ଭିତରେ ଆମେ ପ୍ରସ୍ତୁତ କରିବା ଟମାଟୋ ଖଟା। ଗୋଟେ ପ୍ରେସର କୁକରରେ ନେବା ତେଲ, ତାପରେ କିଛି ପଞ୍ଚ ଫୁଟଣ ଟିକେ ପକାଇବା, ହେଙ୍ଗୁ ଟିକେ ଦେବା।
ତାପରେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଫୁଟେଇଦେବା ଟିକେ। ତାପରେ ଭୃସଙ୍ଗ ପତ୍ର ଟିକେ ଦେବା। ଆଉ ଅଦା, ଏଠି ମୁଁ ଆମ୍ବ କଷିଆ ଅଦା ଦେଇଛି ଭଲ ବାସ୍ନା ପାଇଁ। ଆପଣ ଚାହିଁଲେ ନର୍ମାଲ ଅଦା ମଧ୍ୟ ଦେଇପାରିବେ କୋରିକି। ତାପରେ ଆମର ଟମାଟୋ ଏଠି ପକାଇଦେବା, ଯେଉଁ କାଟିକି ରଖିଥିଲେ। ତାପରେ ଖଜୁରୀ ପକାଇଦେବା। ଟମାଟୋ ପକାଇ ସାରିବା ପରେ ଆମେ ସାଙ୍ଗେ ସାଙ୍ଗେ ପକାଇବା ଲୁଣ, ଯାହାଦ୍ୱାରା କି ଆମର ଟମାଟୋ ଭଲ ଭାବରେ ଜଲ୍ଦି କୁକ୍ ହେଇଯିବ। ତାପରେ ଦେବା ହଳଦୀ ଗୁଣ୍ଡ। ତାକୁ ମାତ୍ର ଗୋଟେ ମିନିଟ୍ ପାଇଁ ଟିକେ ଭଲ ଭାବରେ ଭାଜିଦେବା। ତାପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆମର ଗୋଟେ ଚୁଲାରେ ବସିଛି ଖଟା, ଆଉ ଗୋଟେ ଚୁଲାରେ ଭାତ ଆଉ ଡାଲମା। ଭାତ ଡାଲମା ସିଝିବାକୁ 7 ମିନିଟ୍ ସମୟ ଲାଗିବ, କିନ୍ତୁ ଖଟା ସିଝିବାକୁ ଆମକୁ ଲାଗିବ ମାତ୍ର 5 ମିନିଟ୍ ସମୟ। ଆଉ ସେଇ ଭିତରେ ଆମେ ଯେଉଁ ଚାଉଳକୁ ବତୁରେଇକି ରଖିଥିଲେ ପିଠଉ ପାଇଁ, ସେଇ ଜିରା, ଲଙ୍କା, ରସୁଣ ଆଉ ଚାଉଳ, ତାକୁ ଅଳ୍ପ ଟିକେ ପାଣି ଦେଇକି ଚିକଣ କରିକି ପୁରା ବାଟିଦେବା, ଯେଉଁଥିରେ କି ଆମେ ପିଠଉ କରିବା 3 ପ୍ରକାରର ପିଠଉ। ସେଥିପାଇଁ ଆମେ ସବୁ ଗୋଟେ ପାତ୍ରରେ ସବୁ ଜିନିଷ ମିଶାଇବା ପରେ ଆମେ 3 ଭାଗ କରିବା। ଏବେ ଆମେ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ପ୍ରଥମେ ଆମେ ମୂଳା ପିଠଉ ପାଇଁ କୋରା ମୂଳା ସହିତ ଛୋଟ କଟା ପିଆଜ ରଖିଦେବା। ଆଉ ଆମେ ଯେଉଁ ପ୍ରସ୍ତୁତ କରିଥିଲେ ସେଇ ଯେଉଁ ଚାଉଳର ବଟା, ସେଇ ବଟା ପିଠଉରୁ 3 ଚାମଚ ଖଣ୍ଡେ ଏଇଥିରେ ଆମେ ଦେଇଦେବା। ଯେହେତୁ ଆକୁ ଧଳା ରଙ୍ଗ ରଖିବାକୁ ଆମେ ଚାହୁଁଛୁ, ସେଥିପାଇଁ ଏଥିରେ ଆମେ ହଳଦୀ ପକାଇବାନି। ହଳଦୀ ପକାଇଲେ ତା'ର ରଙ୍ଗ ହଳଦିଆ ହେଇଯିବ। ଏବେ ତାକୁ ଭଲ ଭାବରେ ମିଶାଇକି ତାକୁ ଏବେ ରଖିଦେବା। ତାପରେ ଆମେ କମଳା ରଙ୍ଗ ପାଇଁ ନେବା ଗାଜର ଆଉ ବନ୍ଧାକୋବି ଆମେ ଯେଉଁ କୋରିକି ରଖିଥିଲେ। ଆପଣ ଚାହିଁଲେ କେବଳ ଗାଜରରେ ମଧ୍ୟ କରିପାରିବେ, କିନ୍ତୁ ଗାଜରରେ କେବଳ କଲେ ଟିକେ ମିଠା ଲାଗିଥାଏ ବୋଲି ଆମେ ବନ୍ଧାକୋବି ଟିକେ ମିଶାଇଛୁ। ଆଉ ସେଥିରେ ଟିକେ ଛୋଟ କଟା ଧଳା ଛୋଟ କଟା ପିଆଜ ପକାଇଛୁ। ଆଉ ତାପରେ ସେ ପିଠଉ 3 ଚାମଚ ଯେଉଁ ଆମେ ଚାଉଳର ପିଠଉ ଏଇଥିରେ ପକାଇକି ଭଲ ଭାବରେ ତାକୁ ଟିକେ ଗୋଳାଗୋଳି କରିଦେବା। ଇଏ ଆମର କମଳା ରଙ୍ଗର ପିଠଉ ପାଇଁ ପ୍ରସ୍ତୁତ ହେଇଗଲା ଆମର ବନ୍ଧାକୋବି ଗାଜରର ପିଠଉ। ତାପରେ ଆମେ ପ୍ରସ୍ତୁତ କରିବା ଆମର ସବୁଜ ରଙ୍ଗର ପିଠଉ, ଯେଉଁଥିରେ କି ଆମେ ପାଳଙ୍ଗ ଶାଗ ଯେଉଁ ଛୋଟ ଛୋଟ କରି କାଟିଥିଲେ ସେଇଟା ପକାଇଦେବା, ଆଉ ପିଆଜ ସଣ୍ଡା ମଧ୍ୟ ପକାଇଦେବା, ଯାହାକି ଦୁଇଟା ଯାକ ସାମଗ୍ରୀ ଦେଖିବାକୁ ସବୁଜ ରଙ୍ଗ। ଆଉ ଏଥିରେ ଆମେ ଟିକେ ଦେବା ହଳଦୀ। ତାକୁ ଦେଇକି ଭଲ ଭାବରେ ଗୋଳାଗୋଳି କରିକି ରଖିଦେବା। ଏବେ ଆମର କଟାକଟି ଗୋଳାଗୋଳି ସବୁ ସରିଛି। ଏବେ ଆମେ ଡାଲମା ଆଉ ଖଟାକୁ ଟିକେ ଦେଖିବା କେମିତି ହେଇଛି ନା ନାହିଁ। ପ୍ରଥମେ ଆମେ ଖଟାକୁ ଚେକ୍ କରିବା। ଦେଖନ୍ତୁ, 5 ମିନିଟ୍ ବସି ସାରିବା ପରେ ଖଟା ଆମର ଭଲ ଭାବରେ କୁକ୍ ହେଇଯାଇଛି, ପୁରା ଶୁଖିଲା ଶୁଖିଲା ମଧ୍ୟ ହେଇଯାଇଛି, ପୁରା ଆଚାର ଭଳିଆ। ଆମକୁ ଯେହେତୁ ଖଟାଟା ଆଚାର ଭଳିଆ ଭଲ ଲାଗେ, ଆମେ ଏମିତି ଶୁଖିଲା ରଖିଛୁ। ଯଦି ଆପଣମାନେ ଚାହିଁବେ ଏଥିରେ ପାଣି ଦେବା ପାଇଁ, ଆପଣମାନେ ପାଣି ଦେଇକି ମଧ୍ୟ କରିପାରିବେ। ତାପରେ ଆମେ ଏଠି ଦେଇଛୁ ଚିନି। ଗୁଡ଼ ଦେଲେ ତା'ର ରଙ୍ଗ ବଦଳିଯିବ, ସେଥିପାଇଁ ଆମେ ଚିନି ପକାଇକି ଟିକେ ଭଲ ଭାବରେ 1 ମିନିଟ୍ ପାଇଁ ଗୋଳେଇ ଦେବା। ଆଉ ଓହ୍ଲେଇଲା ବେଳକୁ ଜିରା, ମେଥି ଆଉ ପାନମହୁରି ଟିକେ ହାଲକା ଭାଜିକି ତାକୁ ଗୁଣ୍ଡ କରିକି ମସଲା ପକାଇଲେ ଆମର ଖଟାର ସ୍ୱାଦ ବହୁତ ଭଲ ଲାଗିଥାଏ। ଆଉ ଓହ୍ଲେଇଲା ବେଳକୁ ଟିକେ ଧନିଆ ପତ୍ର କଟା ପକାଇକି ଓହ୍ଲେଇ ଦେବା। ଏବେ ଆମର ପ୍ରସ୍ତୁତ ଯାଇଛି ଖଟା। ଆମର 7 ମିନିଟ୍ ପରେ ଦେଖନ୍ତୁ, ଆମେ ଭାତ ଆଉ ଡାଲିକୁ ଚେକ୍ କରିବା। ଦେଖନ୍ତୁ, ଭାତ ମଧ୍ୟ ଭଲ ଭାବରେ ସିଝି ଯାଇଛି, ପାଣି ବିଲକୁଲ ନାହିଁ। ଆଉ ଡାଲମାର ଆମର ଡାଲମା ପନିପରିବା ମଧ୍ୟ ଭଲ ଭାବରେ ସିଝି ଯାଇଛି। ଆଉ ଆଳୁ, ଆମେ ଯେଉଁ ଆଳୁ ଭର୍ତ୍ତା ପାଇଁ ପକାଇଥିଲେ, ସେ ଆଳୁ ମଧ୍ୟ ଭଲରେ ସିଝି ଯାଇଛି। ଏବେ ଆମେ ଡାଲମାରୁ ଆଳୁ ସବୁ କାଢ଼ିକି ତା'ର ଚୋପା ଛଡ଼େଇଦେବା। ଏବେ ଆମେ ଡାଲମା ଆଉ ଆଳୁ ଚଟଣିକୁ ଛୁଙ୍କିବା ମାତ୍ର 3 ମିନିଟ୍ ସମୟ ମଧ୍ୟରେ, ଯେମିତିକି ଆମର 10 ମିନିଟ୍ରେ ଭାତ, ଡାଲମା, ଆଳୁ ଚଟଣି ପୁରା କମ୍ପ୍ଲିଟ୍ ହେଇଯିବ। ସେଥିପାଇଁ ଆମେ ଦେବା ଗୋଟେ ପ୍ୟାନ୍ରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଆଉ ଜିରା ଗୋଟେ ଛୋଟ ଚାମଚ ଦେବା, ଆଉ ସୋରିଷ ମଧ୍ୟ ଗୋଟେ ଛୋଟ ଚାମଚ ଦେବା। ଜିରା ସୋରିଷ ଭଲ ଭାବରେ ଫୁଟିଗଲେ ଆମେ ସେଥିରେ ପକାଇବା ହେଙ୍ଗୁ, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା। ଆମେ ଏଇ ଟୋଟାଲ୍ ଛୁଙ୍କଟା ଡାଲମା ଆଉ ଆଳୁ ଚଟଣି ଉଭୟ ପାଇଁ କରୁଛୁ, ଯାହାକି ଆମର କମ୍ ସମୟରେ ହେଇଯିବ ବୋଲି। ସେଥିପାଇଁ ଆମେ ନେଇଛୁ ଛୋଟ କଟା ଅଦା ଆଉ କଞ୍ଚା ଲଙ୍କା। 1 ଇଞ୍ଚର ଅଦାକୁ ଆମେ ଛୋଟ ଛୋଟ କରି କାଟି ଦେଇଛୁ, 2 3ଟି କଞ୍ଚା ଲଙ୍କାକୁ ମଧ୍ୟ ଛୋଟ କରିକି କାଟି ଦେଇଛୁ, ଆଉ 2ଟି ପିଆଜକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରିକି କାଟିକି ଏଇଠି ଦେଇକି ତାକୁ ଟିକେ ଭଲ ଭାବରେ ଭାଜିଦେବା 2 ମିନିଟ୍ ପାଇଁ।
ଆଉ ଫ୍ଲେମ୍ ରହିଥିବ ଲୋ ଟୁ ମିଡ଼ିୟମ୍। ଆଉ ସେଇ ସମୟରେ ଆମେ ଆଉ ଗୋଟେ ଚୁଲାରେ ଶାଗ ବସେଇବା। ଶାଗ ଭଜା ମାତ୍ର 5 ମିନିଟରେ। ଦେଖନ୍ତୁ କେମିତି। ପ୍ୟାନ୍ରେ ଆମେ ବଡ଼ ଗୋଟେ ଚାମଚ ସୋରିଷ ତେଲ ଆଉ ଗୋଟେ ଛୋଟ ଚାମଚ ସୋରିଷ, ଶୁଖିଲା ଲଙ୍କାକୁ ଛିଣ୍ଡେଇକି ପକାଇଦେବା। ଭଲ ଭାବରେ ଟିକେ ଫୁଟିଗଲା ପରେ ଆମେ ଏଠି ଦେବା ପିଆଜ। ଗୋଟେ ବଡ଼ ପିଆଜ କାଟିକି ନେଇଥିବା, ତାକୁ ଟିକେ ପକାଇକି ଅଳ୍ପ ସମୟ ପାଇଁ ଟିକେ ଭାଜିଦେବା। ଜଷ୍ଟ 1ରୁ 1.5 ମିନିଟ୍ ଭାଜିବା। ତାକୁ ବେଶୀ ଭାଜିବାନି, କାହିଁକି ନା ଅଧିକ ବ୍ରାଉନ୍ କରିବାନି। ତା'ର ଯେଉଁ ମିଠା ଅଂଶ ଥିବ ପିଆଜର, ସେଇଟା ରହିବା ପାଇଁ ଆମେ ଅଳ୍ପ ଜଷ୍ଟ 80% ପିଆଜ ହେଇଗଲା ପରେ ଆମେ ଏଠି ଦେବା ଶାଗ। ଶାଗ ସହିତ ଆମେ ନେଇଛୁ ମଟର ଛୁଇଁ, ଯାହାକି ଶାଗ ଭଜାର ସ୍ୱାଦକୁ ବହୁତ ବଢ଼େଇ ଦେବ। ସେଥିପାଇଁ ଆମେ କେବଳ ପାଳଙ୍ଗ ଶାଗ ନ ନେଇକି ପାଳଙ୍ଗ ଶାଗ ସହିତ ମଟର ଛୁଇଁ ମଧ୍ୟ କିଛି ନେଇଛୁ। ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଆଉ ଏଇ ଶାଗରେ ମଧ୍ୟ ପିଆଜ ସଣ୍ଢା ମିଶିକି ରହିଛି, ତେଣୁ ଶାଗ, ପିଆଜ ସଣ୍ଢା ଆଉ ଗ୍ରୀନ୍ ମଟର ଏଇସବୁ ଭଜା ବହୁତ ଭଲ ଲାଗିବ ମିଶିକି ରହିଲେ। ଆଉ ଏପଟେ ଆମର ଦେଖନ୍ତୁ, ଆମେ ଯେଉଁ ଛୁଙ୍କିଥିଲେ, ଛୁଙ୍କିବା ପାଇଁ ଭାଜୁଥିଲେ, ତାକୁ ଏବେ ଦୁଇ ଭାଗ କରିଦେବା। ଗୋଟେ ଭାଗ ଡାଲମାରେ ପକାଇବା ଆଉ ଗୋଟେ ଭାଗ ଆଳୁ ଚଟଣି କରିବା। ଆଉ ଆଳୁ ଚଟଣି ପାଇଁ ଆମେ ଯେଉଁ ଗୋଟେ ଭାଗ ବାହାର କରିକି ଆମର ଯେଉଁ ଆଳୁ ସିଝା ରଖିଥିଲେ ତା ଉପରେ ରଖିଦେବା। ଆକୁ ଆମେ ପରେ ପୁଣି ଥରେ ଭାଜିବା ଭଲରେ। ଏବେ ଆମେ ଆମର ଯେଉଁ ଅଲଗା ଛୁଙ୍କଟା ରହିଲା, ସେଥିରେ ଆମେ ଡାଲମା ଛୁଙ୍କିବା। ଆଉ ଡାଲମା ଛୁଙ୍କିଲା ବେଳେ ଫ୍ଲେମ୍ ପୁରା ହାଇ କରିଦେବେ। ସିଝା ଡାଲମା ଢାଳି ସାରି ସାଙ୍ଗେ ସାଙ୍ଗେ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବେ, ଯାହାଦ୍ୱାରା କି ଛୁଙ୍କର ଫ୍ଲେଭରଟା ତା ଭିତରେ ହିଁ ରହିବ। ତାପରେ ଓହ୍ଲେଇଲା ବେଳକୁ କଟା ଧନିଆ ପତ୍ର ସହିତ ଭଜା ଜିରା ଲଙ୍କାର ଗୁଣ୍ଡ ପକାଇକି ଏବେ ଆମର ଡାଲମା ପୁରା ରେଡ଼ି ହେଇଯାଇଛି। ତାକୁ ଏବେ ବାହାର କରିଦେବା। ଆଉ ସେପଟେ ଆମର ଶାଗ ଭଜା ହେଉଛି। ଆମେ ଶାଗକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ରଖିଥିଲୁ। 2 ମିନିଟ୍ ପରେ ଟିକେ ଚେକ୍ କରିଦେବା। ଦେଖନ୍ତୁ, ଆମର ଶାଗ ପ୍ରାୟତଃ ଅଧା ଅଧି ସିଝି ଯାଇଛି। ଆଉ ମଟର ଛୁଇଁ ତ ସିଝିବାକୁ ବହୁତ କମ୍ ସମୟ ଲାଗେ ଆଉ ଶାଗ ବି ଜଲ୍ଦି ସିଝିଯାଏ। ତେଣୁ 2 ମିନିଟ୍ରେ ଆମର ଅଧା ସିଝି ଯାଇଛି। କେବଳ ଆମେ ତାକୁ ଟିକେ ଖେଳେଇ ଖେଳେଇକି ଏବେ ଭାଜିବା। ଶାଗର ପାଣି ଶୁଖିବା ପର୍ଯ୍ୟନ୍ତ ଏମିତି ଟିକେ ଭଲ ଭାବରେ ଭାଜିଦେବା ଆଉ 3 ମିନିଟ୍ ପାଇଁ। ଆଉ ସେଇ ଭିତରେ ଆମେ ଆଳୁ ଭର୍ତ୍ତା ପାଇଁ ଯେଉଁ ରଖିଥିଲେ ଆଳୁ ଉପରେ ଛୁଙ୍କ, ଆଳୁ ସିଝା ଉପରେ, ଏବେ ତାକୁ ଟିକେ ଭାଜିଦେବା। ଗୋଟେ ଚାମଚ ସୋରିଷ ତେଲ ଦେଇଦେବା ଆଉ ଆଳୁ ଉପରେ ଯେଉଁ ଛୁଙ୍କ ଆମେ ରଖିଥିଲେ ତାକୁ ଏବେ ପକାଇକି ସ୍ୱାଦ ଅନୁସାରେ ଲୁଣ ଦେଇକି ଜଷ୍ଟ ଟିକେ ଟିକେ ତାକୁ କ୍ରସ୍ କରିବା। ବେଶୀ ତାକୁ ଚକଟିବାନି, କାହିଁକିନା ଆଳୁ ଭର୍ତ୍ତା ଟିକେ ଗୋଟା ଗୋଟା ରହିଲେ, ଟିକେ କ୍ରସ୍ ହେଇକି ରହିଲେ ଭଲ ଲାଗେ। ତାପରେ ତାକୁ ଭଲ ଭାବରେ ଟିକେ ଗୋଳା ଗୋଳି ଖାଲି କରିଦେବା ଲୁଣ ମିଶାଇକି। ଆଉ ଆଳୁ ଭର୍ତ୍ତାକୁ ଆଉ 2 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଟିକେ ଖାଲି ଭାଜିବା, ଯେମିତି ଟିକେ ପୋଡ଼ ପୋଡ଼ ହେଇଯିବ। ଏବେ ଆମର ଆଳୁ ଭର୍ତ୍ତା ମଧ୍ୟ ହେଇଯାଇଛି। ଆମର ପ୍ରାୟତଃ ସବୁ ରୋଷେଇ ସରିଛି, ଖାଲି ପିଠଉ ଆମେ କରିବା 3 ପ୍ରକାର 5 ମିନିଟ୍ରେ। ଏବେ ଦେଖନ୍ତୁ, ଏବେ ଆମେ ତାୱାକୁ ରଖିବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ ସୋରିଷ ତେଲ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ଆଉ ଆମର ଯେଉଁ ପିଠଉ ରଖିଥିଲେ ଆମେ 3 ରଙ୍ଗର, ସେ 3 ରଙ୍ଗର ଆମେ ଏକା ସମୟରେ କରିବା 2ଟି ଲେଖାଏଁ ପିଠଉ, ଯାହାକି ପ୍ରଥମେ ଆମେ ପ୍ରସ୍ତୁତ କଲେ କମଳା ରଙ୍ଗର ଗାଜର ଆଉ କୋବି ସହିତ। ତାପରେ ଆମେ ପ୍ରସ୍ତୁତ କରିବା ଆମର ସବୁଜ ରଙ୍ଗର ଯେଉଁ ଆମେ ନେଇଥିଲେ ପାଳଙ୍ଗ ଶାଗ ସହିତ ପିଆଜ ସଣ୍ଢା, ତାକୁ ଏବେ ଦେଇଦେବା ଆଉ ଦେଇକି ଟିକେ ପ୍ରେସ୍ କରିଦେବା। ତାପରେ ମଝିରେ ଆମେ ଦେବା ମୂଳାର ପିଠଉ, ଯାହାକି ଆମର ଜାତୀୟ ପତାକାର 3 ରଙ୍ଗ ସବୁଜ, ଧଳା ଆଉ କମଳା ରଙ୍ଗ ପରି ଆମେ ବନେଇବା। ସେଥିପାଇଁ ଆମେ ମୂଳା ପିଠଉ ମଝିରେ ରଖିକି ତାକୁ ମଧ୍ୟ ଟିକେ ପ୍ରେସ୍ କରିଦେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2.5 ମିନିଟ୍ ପାଇଁ ଗୋଟେ ପଟ ଭଲ ଭାବରେ କ୍ରିସ୍ପି ହେବା ପାଇଁ ତାକୁ ଭାଜିବା। ଆଉ ଗୋଟେ ବଡ଼ ଚାମଚ ସୋରିଷ ତେଲ ଚାରିପଟେ ଟିକେ ବୁଲେଇଦେବା। ତାପରେ ଆମେ ଧୀରେ ଧୀରେ ସବୁ ପିଠଉକୁ ଓଲଟେଇବା, କିନ୍ତୁ ମୂଳା ପିଠଉର ଆରପଟ ସାଇଡ଼୍ ହେବାକୁ ବେଶୀ ସମୟ ତାକୁ ଛାଡ଼ିବାନି, ନହେଲେ ତା'ର ରଙ୍ଗଟି ଟିକେ ବାଦାମୀ ହେଇଯିବ। ସେଥିପାଇଁ ମୂଳା ପିଠଉକୁ ଆମେ ଯେଉଁ ଓଲଟେଇବା, ଜଷ୍ଟ ଗୋଟେ ମିନିଟ୍ ପରେ ତାକୁ ସାଙ୍ଗେ ସାଙ୍ଗେ ବାହାର କରିଦେବା। ଆଉ ସବୁ ପିଠଉକୁ 2.5 ମିନିଟ୍ ପର୍ଯ୍ୟନ୍ତ ତା'ର ଆର ପଟଟି ଭଲରେ କ୍ରିସ୍ପି ହେବା ପର୍ଯ୍ୟନ୍ତ କୁକ୍ କରିବା।
କେବଳ ମୂଳା ପିଠଉକୁ ଗୋଟେ ମିନିଟ୍ ତା'ର ଆରପଟ ସାଇଡ଼କୁ କୁକ୍ କରିବା, ଯାହାଦ୍ୱାରା କି ଆମର ଧଳା ରଙ୍ଗ ସେମିତି ରହିବ। ଦେଖନ୍ତୁ, ଓଲଟା ଓଲଟି କରିଦେଇଛୁ ଆମେ। ଦେଖନ୍ତୁ, ମୂଳାକୁ ଆମେ ବେଶୀ ଯେହେତୁ କୁକ୍ କରିନେ ତା'ର ଆରପଟ ସାଇଡ଼କୁ, ସେଥିପାଇଁ ଟିକେ ଧଳା ରଙ୍ଗ ଦେଖାଯାଉଛି। ଯଦି ଆପଣମାନେ ସେମିତି 2.5 ମିନିଟ୍ ସବୁ ପିଠଉ କଲା ଭଳିଆ କରିଦେଇଥାନ୍ତେ, ତା'ର ରଙ୍ଗ ବଦଳି ଯାଇଥାନ୍ତା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ମାତ୍ର 15 ମିନିଟ୍ ଭିତରେ ଭାତ, ଡାଲମା, ଖଟା, ତା ସହିତ ଶାଗ ଭଜା ଆଉ ଆଳୁ ଚଟଣି। ଆମେ ତାକୁ ସଜେଇଦେବା ଯେମିତି ଆମର ଜାତୀୟ ପତାକାର ତିନି ରଙ୍ଗ, ଆଉ ପିଠଉକୁ ମଧ୍ୟ ସେମିତି ସଜେଇଦେବା ଯେମିତି ସବୁଜ ରଙ୍ଗ, ଧଳା ରଙ୍ଗ ଆଉ କମଳା ରଙ୍ଗ, ସେହିପରି ଭାବରେ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ତ୍ରିରଙ୍ଗା ଓଡ଼ିଆ ମଧ୍ୟାହ୍ନ ଭୋଜନ ଥାଳି। ଆଉ ଆମ ଥାଳିରେ ଲୁଣ, ଲଙ୍କା, ଲେମ୍ବୁ ତ ନିହାତି ରହିବା ଦରକାର, ତା ବିନା ତ ଆମ ଥାଳି ଅଧା ଅଧୁରା। ସେଥିପାଇଁ ଆମେ ରଖିଛୁ ଲୁଣ, ଲଙ୍କା ଆଉ ଲେମ୍ବୁ। ଏବେ ପ୍ରସ୍ତୁତ ହେଇଯାଇଛି ପୁରାପୁରି ଥାଳି।
ଏବେ ହେଉଛି ଆପଣମାନଙ୍କର ଖାଇବା ପାଳି। ଖାଇକି କୁହନ୍ତୁ କେମିତି ଲାଗୁଛି। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗା। ଜୟ ହିନ୍ଦ, ଭାରତ ମାତା କି ଜୟ, ବନ୍ଦେ ମାତରମ୍।